ବର୍ତ୍ତମାନର ବଡ଼ ଖବର, ଟ୍ରଲର ଏବଂ କାର ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ଦୁଇ ମୃତ, ତିନି ଗୁରୁତର। ମୃତକମାନେ ହେଲେ ସମ୍ପର୍କରେ ମା ଓ ଝିଅ। ଜଗା ଦର୍ଶନ ହେଲା ଶେଷ ଦର୍ଶନ। ଦୁର୍ଘଟଣାରେ ମା ଝିଅ ମୃତ। ଗୋଟିଏ ପରିବାରର ସମସ୍ତ ସଦସ୍ୟ ପୁରୀ ଜଗା ଦର୍ଶନ କରି ଫେରୁଥିବା ବେଳେ ଦୁର୍ଘଟଣା ନେଲା ଜୀବନ। ସଡ଼କ ଦୁର୍ଘଟଣାରେ ଚାଲିଗଲା ଦୁଇ ନିରୀହ ଜୀବନ। ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ନିକଟସ୍ଥ ପ୍ରଧାନୀଗୁଡ଼ା ନିକଟ ଛକରେ। ଟ୍ରଲର ଏବଂ କାର ମୁହାଁମୁହିଁ ଧକ୍କା ହୋଇ ଦୁଇ ମା ଓ ଝିଅଙ୍କ ମୃତ୍ୟୁ ଘଟିବା ସହ ତିନି ଗୁରୁତର ହୋଇଛନ୍ତି। ଏକ ପାଇପ୍ ବୋଝେଇ ଟ୍ରକ୍ ପାପଡ଼ାହାଣ୍ଡିରୁ କଳାହାଣ୍ଡି ଅଭିମୁଖେ ଯାଉଥିବା ବେଳେ କାରଟି ପୁରୀରୁ ନବରଙ୍ଗପୁର ଅଭିମୁଖେ ଫେରୁଥିଲା। କାରରେ 5 ଜଣ ଆରୋହୀ ଥିଲେ। ତେବେ ପ୍ରଧାନୀଗୁଡ଼ା ନିକଟସ୍ଥ ରାଜାମାଟୁ ଛକରେ ଉଭୟ ମୁହାଁମୁହିଁ ଧକ୍କା ହେବା ଫଳରେ କାରରେ ଥିବା ଦୁଇ ଜଣଙ୍କ ମୃତ୍ୟୁ ଘଟିଛି ଏବଂ ଅନ୍ୟ ତିନି ଜଣ ଗୁରୁତର ହୋଇଛନ୍ତି। ଖବର ପାଇ ପାପଡ଼ାହାଣ୍ଡି ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିବା ସହିତ ଗୁରୁତରମାନଙ୍କୁ ପାପଡ଼ାହାଣ୍ଡି ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି। ପରେ ସେମାନଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଉଛି। ତେବେ ଆହତ ତିନି ଜଣଙ୍କ ମଧ୍ୟରୁ ତିନି ଜଣଙ୍କ ଅବସ୍ଥା ଗୁରୁତର ରହିଥିବା ସୂଚନା ମିଳିଛି। S Soumya, CH Kamlesh, CH Usharani, Yuvraj Shekhar ଗୁରୁତର ଥିବା ନେଇ ସୂଚନା ମିଳିଛି। ମୃତକଙ୍କ ପରିଚୟ ହେଲା ସୌମ୍ୟା ଏବଂ ଉଷାରାଣୀ ବୋଲି ଜଣାପଡ଼ିଛି। ନବରଙ୍ଗପୁର ପୂଜାରୀ ସାହିର ସୌମ୍ୟା ଆନ୍ଧ୍ରପ୍ରଦେଶ ବିଶାଖାପାଟଣାର ୟୁବରାଜ ଶେଖରଙ୍କୁ ବିବାହ କରିଥିଲେ। ତେବେ CH Kamlesh, CH Usharani Visakhapatnam ଯାଇଥିବା ବେଳେ ସେଠାରୁ ସମସ୍ତେ ମିଶି ପୁରୀ ଜଗା ଦର୍ଶନ ପାଇଁ ଯାଇଥିଲେ ଏବଂ ଦର୍ଶନ ସାରି ନବରଙ୍ଗପୁରକୁ ଫେରୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲା ଏବଂ ମା ଓ ଝିଅଙ୍କ ମୃତ୍ୟୁ ଘଟିଥିଲା। Bureau report, News 24, Nabarangpur.